This video is powered by Sri Shankar Jewelers.
Bandbahal ନିବାସୀ ବଟକୃଷ୍ଣ ବେହେରାଙ୍କ ମହାଦେବପଡ଼ାରେ ଥିବା ତାଙ୍କ ଫାର୍ମରେ ବ୍ୟବସାୟ ଉଦ୍ଦେଶ୍ୟରେ ରଖିଥିବା ଏକ କଟିଂ ମେସିନ୍କୁ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିଲେ। ତେବେ ଏନେଇ ବଟକୃଷ୍ଣ ଜାଣିବା ପରେ ବନାରପାଲି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଗୁମାଡେରା ଡେଲି ମାର୍କେଟ ଅଞ୍ଚଳରେ ବେଆଇନ ମଦ ଚାଲାଣ କରୁଥିବା ବେଳେ ଟିଆର୍ଏଲ୍ ଷ୍ଟାଡିୟମ ନିକଟରୁ ଜଣେ ବ୍ୟକ୍ତି ପୋଲିସ ହାତରେ ଧରାପଡ଼ିଥିଲେ। ମଦ ଚାଲାଣ କରୁଥିବା ବ୍ୟକ୍ତି ଜଣକ ଡେଲି ମାର୍କେଟ ଗୁମାଡେରାର ପନ୍ନୁଲାଲ ରାୟ ବୋଲି ଜଣାପଡ଼ିଛି। ପୋଲିସ ପନ୍ନୁଲାଲଙ୍କ ପାଖରୁ 25 ଗୋଟି ମଦ ପାଉଚ ଜବତ କରି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବଡ଼ମାଲ ଥାନା ଅନ୍ତର୍ଗତ ପତ୍ରାପାଲି ଗାଁରେ ରାସ୍ତାରେ ପାଣି ବହିବା ନେଇ ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ବଡ଼ମାଲ ଥାନାରେ ଅଭିଯୋଗ ହୋଇଛି। ପତ୍ରାପାଲି ଗାଁର ସୂର୍ଯ୍ୟକାନ୍ତ ମୁଣ୍ଡା ତାଙ୍କ ଗାଁର ଜଣେ ବ୍ୟକ୍ତିଙ୍କ ଗାଧୁଆ ପାଣି ରାସ୍ତାରେ ବହୁଥିବା ନେଇ ଅଭିଯୋଗ କରିଥିଲେ। ତେବେ ଅନ୍ୟ ବ୍ୟକ୍ତି ଜଣକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ନେଇ ବଡ଼ମାଲ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଓରିଏଣ୍ଟ ଥାନା ଅନ୍ତର୍ଗତ ଶାସ୍ତ୍ରୀନଗର ଓ ମଣ୍ଡଲିଆ ଅଞ୍ଚଳରେ ଚାଲିଥିବା ଜୁଆ ଅଡ୍ଡାରେ ପୋଲିସ ଚଢ଼ାଉ କରି ଘଟଣାସ୍ଥଳରୁ 3 ପ୍ୟାକେଟ୍ ତାସ ସହିତ ନଗଦ 3000 ଟଙ୍କା ଜବତ କରିଛି। ଏହା ସହିତ ଓରିଏଣ୍ଟ ଥାନା ପୋଲିସ ଘଟଣାସ୍ଥଳରୁ 6 ଜଣଙ୍କୁ ଗିରଫ କରିଛି। ତେବେ ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ରହିଛି। ପିକଅପ୍ ଗାଡ଼ିରେ ବେଆଇନ ସ୍କ୍ରାପ୍ ସାମଗ୍ରୀ ଚାଲାଣ କରୁଥିବା ବେଳେ ସୁକ ପଟ୍ଟନାୟକ ଛକ ନିକଟରୁ ବନାରପାଲି ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନେ ମୁକେଶ ଚୌରାସିଆ, ସନ୍ଦୀପ କୁମାର ଓ ଅର୍ଜୁନ ଗୁପ୍ତା ବୋଲି ପୋଲିସ ସୂଚନା ଦେଇଛି। ତେବେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ତାଙ୍କଠାରୁ ଚୋରି ହୋଇଥିବା ସମସ୍ତ ମୂଲ୍ୟବାନ ସାମଗ୍ରୀ ଜବତ କରିଛି। ଲଖନପୁର ପୋଲିସ ଦ୍ୱାରା ଅଁଲାଝର ନିକଟରୁ ବେଆଇନ ଦେଶୀ ମଦ ଜବତ ଓ ଜଣେ ଗିରଫ। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଅକ୍ରୁର କିଷାନ। ଅକ୍ରୁର ମଦ ନେଇ ଯାଉଥିବା ବେଳେ ପୋଲିସ ଖବର ପାଇ ଚଢ଼ାଉ କରିଥିଲା ଓ ପୋଲିସ ଅଭିଯୁକ୍ତଙ୍କଠାରୁ 10 ଲିଟର ଦେଶୀ ମଦ ଜବତ କରିଥିଲା। ଏନେଇ ଲଖନପୁର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।